Hello friends, welcome back to my mini vlog. ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର ଆଉ ମଙ୍ଗଳବାର ଦିନ ଆମର ଭାଲୁପାଣିରେ ହାଟ ଲାଗିଥାଏ। ତ ବର୍ତ୍ତମାନ ମୁଁ ହାଟରୁ ପଳେଇ ଆସିଛି ଆଉ ବାବୁ ବସିକି ଡାଇନିଂ ଉପରେ ଖେଳୁଥିଲା, ଝିଅ ବସିକି ଟିକେ ଟିଭି ଦେଖୁଥିଲା। ତ ଚାଲନ୍ତୁ, ମୁଁ ଆଜି ହାଟରୁ କ'ଣ ଧରି ଆସିଛି କହିବି। ତ ଆପଣମାନେ ତ ଦେଖୁଥିବେ, ମୋର ମସଲା ଏଇଠି କଷା ଚାଲିଛି। ତ ଦେଖନ୍ତୁ, ମୁଁ ଆଣିଥିଲି ମାଛ ଆଉ ମାଛକୁ ଫ୍ରାଏ କରି କାଢ଼ି ଦେଇଛି। ତ ବର୍ତ୍ତମାନ ଏଇଠି ମୋର ମସଲାରେ ପାଣି ବି ଦେଇଦେଲି, ମାଛ ତରକାରୀ ହେଇଯିବ। ହେଲେ ଗୋଟେ ସ୍ପେଶାଲ ଜିନିଷ ଅଛି, ମାଛ ମଞ୍ଜି। ତ ଦେଖନ୍ତୁ, ବହୁତ ଜଣ ମାଛ ମଞ୍ଜିକୁ ବନାନ୍ତି ଯେମିତିକି ଆଇଁଷିଆ ଲାଗେ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଟ୍ରିକ୍ରେ ବତେଇବି, ବହୁତ ହି ଟେଷ୍ଟି ଲାଗିବ। ପୁଅ ବି ଆସିକି ଖାଇବା ପାଇଁ ରେଡ଼ି ହେଇଯାଇଥିଲାନି। ତ ଦେଖନ୍ତୁ, ମାଛ ମଞ୍ଜିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଅଦା ରସୁଣ ପେଷ୍ଟ ଟିକେ ଦେବେ। ତା ସହିତ ଟିକେ ବେସନ ପକାଇବେ, ତାକୁ ଭଲ ଭାବରେ ଗଡ଼େଇବେ, କଟା ପିଆଜ ପକାଇବେ। ତାପରେ ବରା ଭଳିଆ ତାକୁ ତାୱାରେ ସୋରିଷ ତେଲରେ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିକି ରଖିବେ। ଏମିତି ରେଡ଼୍ ହେଇଗଲା ପରେ।